ହେଉଛି, ମୁଁ ଉଡ଼ି ପାରୁନି କାହିଁକି? ଲାଗୁଛି ଏ ସେତୁ ଉପରେ ଚାଲିକି ଯିବାଟା ଉଚିତ ହବ। ଇଏ ଅଚାନକ କଣ ହେଲା?
ଯକ୍ଷ ଲୋକରେ ପ୍ରବେଶ କରିବା ସହଜ ନୁହେଁ ହନୁମାନ। ତୁମକୁ ଏ ଦିବ୍ୟ ସେତୁକୁ ପାର କରିବାକୁ ହେଲେ ତୁମକୁ ଏ ମୂର୍ତ୍ତିମାନଙ୍କ ଦୃଷ୍ଟି ବିଦ୍ୟୁତ ତରଙ୍ଗରୁ ବଞ୍ଚି ଆସିବାକୁ ପଡ଼ିବ। ଏ ଦୃଷ୍ଟି ବିଦ୍ୟୁତ ତରଙ୍ଗ ଯଦି ତୁମ ଶରୀର ଉପରେ ପଡ଼ିଯାଏ, ତେବେ ତୁମେ ଜଳି ଭସ୍ମ ହେଇଯିବ। ସ୍ମରଣ ରଖିବ, ଆଉ ବରଦାନ ଶକ୍ତି ବି ତୁମ ପାଖରେ ନାହିଁ, ଯାହା ତୁମ ଶରୀରକୁ ଦୃଷ୍ଟି ବିଦ୍ୟୁତ ତରଙ୍ଗ ଠାରୁ ସୁରକ୍ଷିତ ରଖିପାରିଥାନ୍ତା।
ମୋ ମାଙ୍କୁ ମୁକ୍ତ କରିବାକୁ ହବ ଏବଂ ସେହି ମାର୍ଗରେ ଆସୁଥିବା ଯେକୌଣସି ବି ବାଧାକୁ ମୁଁ ସ୍ୱୀକାର କରୁଛି। ଏହି ବିଦ୍ୟୁତ ତରଙ୍ଗ ସବୁକୁ ଭଲ ଭାବରେ ବୁଝିବାକୁ ପଡ଼ିବ, ତେବେ ଯାଇ ଏମାନଙ୍କ ଠାରୁ ସୁରକ୍ଷିତ ହେଇ ମୁଁ ଆଗକୁ ଯାଇପାରିବି। ମୋ ପାଦ ଏତେ ଉଚ୍ଚ ଯାଏଁ ଉଠେଇଲେ କିଛି ବାଧା ଆସୁନାହିଁ। ଏହାର ଅର୍ଥ ହେଉଛି ଯେ ଏମାନଙ୍କ ମାୟାବୀ ଶକ୍ତି ଏ ଦିବ୍ୟ ସେତୁର ମାୟାବୀ ଶକ୍ତି ଏତେ ଉଚ୍ଚ ପର୍ଯ୍ୟନ୍ତ ପ୍ରଭାବ ପକେଇବ ନାହିଁ। ମୋ ପାଖରେ ବରଦାନ ଶକ୍ତି ନାହିଁ ତ କଣ ହେଲା, ମାଙ୍କ ଦ୍ୱାରା ପାଇଥିବା ଏକାଗ୍ରତାର ଶିକ୍ଷା ମତେ ଏଇ ବିଦ୍ୟୁତ ଦୃଷ୍ଟି ତରଙ୍ଗ ଠାରୁ ତ ରକ୍ଷା କରିବ।
श्री गुरु चरण सरोज रज, निज मन मुकुर सुधारी। बरनउँ रघुबर विमल जसु, जो दायक फल चारि। बुद्धिहीन तनु
ଏତେ ଉଚ୍ଚତା ଯାଏ ତ ମୁଁ ଉଡ଼ି ଯାଇପାରିବି।
सुमिरो पवन कुमार।
ସାବଧାନ ହନୁମାନ, ତୁମେ ଚତୁରତାର ସହ କାର୍ଯ୍ୟ କରିପାରିଲେ ମତେ ବି ବାଧା ସୃଷ୍ଟି କରିବା ଆସେ।
देहु मोहि हरहु कलेस।
ଓହୋ, ଏବେ ତ ଆହୁରି ସତର୍କତାର ସହ ଯିବାକୁ ହବ।
ଏବେ ଆଗକୁ ଆସିବା ତୁମ ପାଇଁ କଠିନ ହେବ ବାନର ହନୁମାନ।
ଇଏ ତ ଅତ୍ୟନ୍ତ ତୀବ୍ର ଗତିରେ ଆସୁଛି।
ମତେ ତ ଲାଗୁଥିଲା ସେହି ଦିବ୍ୟ ସେତୁର ଅନ୍ୟ ପଟରେ ଯକ୍ଷ ଲୋକ ଥିବ, କିନ୍ତୁ ଏଠାରେ ତ ଏକ ପର୍ବତ ଅଛି। କିନ୍ତୁ ଉଡ଼ିବା ସମୟରେ ମତେ ଯକ୍ଷ ଲୋକର ଆଭାସ କେମିତି ହେଲା?
ତୁମେ ମାୟାବୀ ଶକ୍ତିର ସେତୁକୁ ତ ଅତିକ୍ରମ କରିଗଲ ହନୁମାନ, କିନ୍ତୁ ୟାଠୁ ଆଗକୁ ଆଉ ଆସିପାରିବନି।
ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଏଠାକୁ ଆସିଛି, ସେ ଉଦ୍ଦେଶ୍ୟ ଅବଶ୍ୟ ପୂର୍ଣ୍ଣ ହବ। ସେହି ଉଦ୍ଦେଶ୍ୟ ମାର୍ଗରେ ଆସୁଥିବା ଯେକୌଣସି ବାଧା ମତେ ରୋକି ପାରିବନି। ଏ ପର୍ବତର ବାଧା ବି ମତେ ରୋକି ପାରିବନି। ସେ ପଥର ଉପରେ ରହି ଦେଖେ ମତେ ଏବେ କେଉଁ ଦିଗକୁ ଯିବାକୁ ହବ। ଇଏ କଣ? ଏମିତି ପ୍ରତୀତ ହଉଛି ଯେମିତି ମୁଁ ବାଦଲରେ ପ୍ରବେଶ କରିଯାଇଛି। ଆଚ୍ଛା, ତାହେଲେ ଇଏ ପର୍ବତ ନୁହେଁ, ଇଏ ଯକ୍ଷଲୋକ ଦ୍ୱାରା ସୃଷ୍ଟି କରାଯାଇଥିବା ଭ୍ରମ, ଯାହାଦ୍ୱାରା ଯକ୍ଷଲୋକ ଲୁଚି ରହିବ।
ଦେଖିଲ ସୁନ୍ଦରୀ, ମୁଁ କହୁଥିଲି ନା ଯେ ଯିଏ ମତେ ପ୍ରିୟ ଲାଗେ ମୁଁ ତାକୁ ପ୍ରାପ୍ତ କରି ନେଇଥାଏ। ଏବେ ତୁମେ ହେଉଛ ମୋର, କେବଳ ମୋର।
ଯକ୍ଷରାଜଙ୍କର ଜୟ ହେଉ।
କଣ ସମାଚାର ଆଣିଛ ସେବକ?
ଯକ୍ଷରାଜ, ସେ ବାନର ବାଳକ ହନୁମାନ ଯକ୍ଷଲୋକରେ ପ୍ରବେଶ କରିସାରିଛି।
ତାର ସ୍ୱାଗତ କର ଏବଂ ବହୁ ଆଦର ଯତ୍ନରେ ତାକୁ ମୋ ସମ୍ମୁଖକୁ ନେଇ ଆସିବ।
ଯଥା ଆଜ୍ଞା ଯକ୍ଷରାଜ।
ଯାଅ। ତୁମେ ଏତେ ପ୍ରସନ୍ନ କାହିଁକି ହେଇଯାଉଛ? ସେଇ ଯୋଉ ବାନର ନା, ସିଏ ଏଠାକୁ ତ ଆମର ମନୋରଞ୍ଜନ ପାଇଁ ଆସିଛି। ଯେତେବେଳେ ମୋର ମନ ହବ କ୍ରୀଡ଼ା କରିବି ତା ସହିତ, ଆଉ ଯେତେବେଳେ ମୋର ମନ ଭରିଯିବ ତାର ଅନ୍ତ ହବ। ଉର୍ବଶୀ, ତୁମେ ଦେବଲୋକରେ ସମସ୍ତଙ୍କର ମନୋରଞ୍ଜନ କରୁଥିଲ, ଆଉ ଆଜି ଯକ୍ଷଲୋକରେ ମୁଁ ତୁମର ମନୋରଞ୍ଜନ କରେଇବି।
ଯକ୍ଷଲୋକ ତ ଆସିଗଲା, କିନ୍ତୁ ଆଜିର ଦିବସ ସମାପ୍ତ ହେବା ପୂର୍ବରୁ ମତେ ଉର୍ବଶୀ ମାଉସୀ ଏବଂ ଋଷିବରଙ୍କୁ ମୁକ୍ତ କରି ଶୀଘ୍ର ନେଇଯିବାକୁ ହବ। କିଏ ଜାଣେ ସେ କୋଉଠି ଥିବେ। ଇଏ କଣ? ପ୍ରତୀତ ହଉଛି ଏମାନେ ଯେମିତି ମୋ ସ୍ୱାଗତ ପାଇଁ ଠିଆ ହେଇଛନ୍ତି। ଏସବୁ ତମେ କାହିଁକି କରୁଛ?
କଣ ପୁନଃ କୌଣସି ବାଧା ମତେ ଏଠାରେ ପ୍ରତୀକ୍ଷା କରିଛି ନା କଣ?
ବାଧା ପ୍ରତୀକ୍ଷା କରିନାହିଁ, ପ୍ରତୀକ୍ଷା ଆପଣଙ୍କୁ ଆମେ କରିଛୁ। ମୁଁ ଯକ୍ଷଲୋକର ପ୍ରଧାନ ସେବକ, ଆପଣଙ୍କୁ ଯକ୍ଷଲୋକକୁ ସ୍ୱାଗତ କରୁଛି। ପ୍ରଣାମ।
ପ୍ରଣାମ ପ୍ରଧାନ ସେବକ। ପ୍ରଧାନ ସେବକ, ସେ ଦିବ୍ୟ ସେତୁରେ ମତେ ତମର ସ୍ୱର ଶୁଣାଯାଉଥିଲା।
ସେଠି ତ ଆପଣଙ୍କର ପରୀକ୍ଷା ନିଆଯାଉଥିଲା, ଆପଣଙ୍କର ଯକ୍ଷଲୋକରେ ପ୍ରବେଶ କରିବାର ଯୋଗ୍ୟତା ଅଛି କି ନାହିଁ। ଯକ୍ଷରାଜା ଆପଣଙ୍କୁ ପ୍ରତୀକ୍ଷା କରିଛନ୍ତି, ଆସନ୍ତୁ ମୋ ସାଥିରେ।
ଏମାନେ ତ ମୋ ପ୍ରତି ଅଧିକ ଭଲ ପାଇବା ଦେଖାଉଛନ୍ତି, ହେଲେ ମତେ ସେତୁ ଉପରେ ଭସ୍ମ କରିବାକୁ ପ୍ରୟାସ କରୁଥିଲେ। ମତେ ସତର୍କ ରହିବାକୁ ହବ, କିନ୍ତୁ ସମୟ ତ କମ୍ ଅଛି। ମତେ ଯିବାକୁ ହବ ଏମାନଙ୍କ ସହ। ଚାଲ।
ଦଶାନନଙ୍କର ଜୟ ହଉ।
କୁହ ଗୁପ୍ତଚର, କଣ ସମାଚାର ଆଣିଛ?
ଦଶାନନ, ହନୁମାନ ଯକ୍ଷଲୋକରେ ପହଞ୍ଚି ସାରିଛନ୍ତି। ଆଉ ଏବେ ଯେକୌଣସି ମୁହୂର୍ତ୍ତରେ ଯକ୍ଷରାଜ ଆଉ ହନୁମାନଙ୍କ ମଧ୍ୟରେ ଯୁଦ୍ଧ ହେଇପାରେ।
ହନୁମାନର ବରଦାନ ଶକ୍ତି ତ ଆଉ ନାହିଁ, ତଥାପି ଯକ୍ଷରାଜଙ୍କ ସହାୟତା ପାଇଁ ଆମର ସର୍ବଶ୍ରେଷ୍ଠ ମହାବଳୀ ଯୋଦ୍ଧାଙ୍କୁ ଯକ୍ଷ ଲୋକକୁ ପଠେଇ ଦିଅ। ଏଇଥର ମତେ ହନୁମାନର ପରାଜୟ ଦରକାର।
ପ୍ରଣାମ।
ପ୍ରଣାମ। ଏ ସମସ୍ତେ ମତେ ରଣାଙ୍ଗନକୁ କାହିଁକି ନେଇ ଆସିଲେ? ହେଲେ ଏଠାରେ ଉର୍ବଶୀ ମାଉସୀ ଏବଂ ଋଷି ଭରତ ଦେଖାଯାଉନାହାନ୍ତି। ଜାଣିପାରୁନି କୋଉଠି ଥିବେ।
ବାহ ବାନର ବାଳକ ବାହ! ଯକ୍ଷ ଲୋକରେ ପ୍ରବେଶ କରି ତୁମେ ତୁମର ବାନର ବୁଦ୍ଧିର ପରିଚୟ ତ ଦେଇଦେଲ। ଏତେ ବଡ଼ ମୂର୍ଖାମି କରିଦେଲ ଯେ ସ୍ୱୟଂ ତୁମେ ମୃତ୍ୟୁ ମୁଖକୁ ଚାଲି ଆସିଲ।
ଦେଖ ଯକ୍ଷରାଜ, ମୁଁ ଏଠାକୁ ଯୁଦ୍ଧ କରିବାକୁ ନୁହେଁ, ମାଉସୀଙ୍କୁ ଏବଂ ଋଷିବରଙ୍କୁ ନବାକୁ ଆସିଛି। ତମେ ଯଦି ସେ ଦୁହିଁଙ୍କୁ ମୋ ସହ ପଠେଇଦବ ତାହେଲେ ଯାଇ ଭଲ ହବ।
ଓ, ପ୍ରାର୍ଥନା କରୁଛ? ଶୁଣିଛି ତୁମେ କୁଆଡ଼େ ଜଣେ ବଡ଼ ବୀର ଯୋଦ୍ଧା। ଯୋଦ୍ଧାଙ୍କ ଭଳି କଥା କୁହ ବାଳକ, ଯୋଦ୍ଧାଙ୍କ ଭଳି, ପ୍ରାର୍ଥନା ନୁହେଁ। ଆଉ ଯଦି ତୁମେ ଏହା ବୁଝିପାରୁଥାଅ ଯେ ଯେଉଁ ଭୁଲ ତୁମେ ପ୍ରମଦା ବନରେ କଲ, ଯଦି ତାହା ଯୁଦ୍ଧ ହୁଏ ତେବେ ତାହା ତୁମର ସବୁଠାରୁ ବଡ଼ ଭୁଲ ହବ। ଅବୋଧ ବାଳକ, ସବୁଠାରୁ ବଡ଼ ଭୁଲ ହବ।
ଦେଖ ଯକ୍ଷରାଜ, ମୋ ପାଖରେ ବହୁତ କମ ସମୟ ଅଛି। ତମେ ଶୀଘ୍ର ମତେ କହିଦିଅ ଯେ ଉର୍ବଶୀ ମାଉସୀ ଏବଂ ଋଷିବର କୋଉଠି ଅଛନ୍ତି। ଏହା ତମ ପାଇଁ ଉଚିତ ହବ।
ଋଷି ଆଉ ଉର୍ବଶୀ ତୁମର ମାଉସୀ। ଋଷି ଆଉ ଉର୍ବଶୀ।
ଋଷିବର, ମାଉସୀ।
ମୁଁ ଆସୁଛି। ଇଏ କଣ? ଏମାନେ ଅଚାନକ କୁଆଡ଼େ ଚାଲିଗଲେ? ମୁଁ ଆସୁଛି। ହଁ, ପୁନଃ ଅଦୃଶ୍ୟ ହେଇଗଲେ। ଯକ୍ଷରାଜ, ମୁଁ ଆସୁଛି ମାଉସୀ।
ଏହା ସ୍ୱର୍ଗର ଇନ୍ଦ୍ରାସନ ନୁହେଁ ବାଳକ, ଯେଉଁଠି ତୁମେ ବିନା ଅନୁମତିରେ ପହଞ୍ଚିଯିବ। ଏ ହେଉଛି ଯକ୍ଷଲୋକ। ତାଙ୍କ ପାଖକୁ ଯିବା ପାଇଁ ତୁମକୁ ମୋର ଅନୁମତିର ଆବଶ୍ୟକତା ପଡ଼ିବ। ଆଉ ଅନୁମତି ତାହା ତ ମୁଁ କେବେ ଦେବି ହିଁ ନାହିଁ। ଭୁଲିଯାଅ ତୁମ ମାଉସୀ ଏବଂ ତୁମର ମାଙ୍କୁ ବି।
ଯକ୍ଷରାଜ!
ବରଦାନର ଶକ୍ତି କ୍ଷୁଣ୍ଣ ହେବା ପରେ ବି ତୁମ ଭିତରେ ଏତେ ଶକ୍ତି। ଆନନ୍ଦ ମିଳିବ ତୁମ ସହ ଯୁଦ୍ଧ କରିବାରେ, ବହୁତ ଆନନ୍ଦ ମିଳିବ ମତେ।
ଏ ବଳ ମୋ ମାଙ୍କ ଆଶୀର୍ବାଦ ଏବଂ ପିତାଶ୍ରୀ ଦେଇଥିବା ଯୁଦ୍ଧ ଶିକ୍ଷାରୁ ମିଳିଛି, ଯାହାର ସାମ୍ନା ତମେ କରିପାରିବନି ଯକ୍ଷରାଜ।
ଦେଖିବା।
ମତେ କ୍ଷମା କରିଦିଅ ହନୁମାନ, ମୋରି କାରଣରୁ ଆଜି ତମ ସହିତ ଏସବୁ ହଉଛି।
ମୋର ପରବର୍ତ୍ତୀ ପ୍ରହାରରେ ତୁମେ ମଧ୍ୟ ଏ ଗଦା ପରି ସ୍ତମ୍ଭରେ ସମାହିତ ହେଇଯିବ।
ଯକ୍ଷରାଜ!
ଏବେ ଦେଖିବ ତୁମରି ପ୍ରହାରରେ ମୁଁ ତୁମକୁ କେମିତି ମାରୁଛି।
ଦେଖିନିଅ ବାନର ବୁଦ୍ଧି ବାଳକ, ଏବେ ତୁମର ହିଁ ପ୍ରହାର ତୁମରି ଉପରେ କେମିତି ପ୍ରହାର କରୁଛି। ଏବେ ହୁଏତ ଋଷିଙ୍କର ହତ୍ୟା ହେବ ତୁମରି ହାତରେ, ଅବା ଋଷିଙ୍କର ଅଭିଶାପ।
ଇଏ ତ ଅନର୍ଥ ହେଇଯିବ।